ବଢୁଛି ତାତି, ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଏହାରି ଭିତରେ ତମାମ ଚିତ୍ର ଅନେକ ସମୟରେ ସାମ୍ନାକୁ ଆସେ, ଲୋକମାନେ ପ୍ରଚଣ୍ଡ ତାତିରେ କେମିତି ବିକଳ ଅବସ୍ଥାରେ ରୁହନ୍ତି। ବିଭିନ୍ନ ସ୍ଥାନକୁ ବାହାରିବା ପୂର୍ବରୁ ଅନେକ ଗୁଡ଼ିଏ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଥାଏ, କିନ୍ତୁ ପଶୁପକ୍ଷୀ ବା ଜୀବଜନ୍ତୁ ବି ଏଥିରୁ ବାଦ ପଡୁନାହାନ୍ତି। ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ପଶୁପକ୍ଷୀ ଆଉ ଜୀବଜନ୍ତୁ ବି ଅସ୍ତବ୍ୟସ୍ତ ହେଉଛନ୍ତି। ଏବଂ ଏହାରି ଭିତରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଖୁସି କରିଛି। ଅସହ୍ୟ ଗରମ ଯୋଗୁଁ କେମିତି ଏକ ହାତୀ ପଲ ପାଣି ଭିତରେ ଜଳ କ୍ରୀଡ଼ା କରୁଛନ୍ତି, ତାର ଚିତ୍ର ଦେଖିବାକୁ ମିଳିଛି। ତାପମାତ୍ରା 40 ଡିଗ୍ରୀ ପାର କରୁଥିବା ବେଳେ ଜୀବଜନ୍ତୁ କେମିତି ତାତିରୁ ରକ୍ଷା ପାଇବା ପାଇଁ ଜଳ କ୍ରୀଡ଼ା କରୁଛନ୍ତି, ଇଏ ହେଉଛି ତାର ଚିତ୍ର। ଯୋଡ଼ାର କାଳିଆ ପ୍ରସାଦରେ ହାତୀ ପଲ ଜଳ କ୍ରୀଡ଼ା କରୁଥିବା ବେଳେ ଲୋକମାନେ ଏହାର ଭିଡିଓ ଉତ୍ତୋଳନ କରିଛନ୍ତି। ହାତୀ ଗାଧଉଥିବାର ଏହି ଦୃଶ୍ୟ ଦେଖିବା ପାଇଁ ଲୋକମାନେ ମଧ୍ୟ ବେଶ ଭିଡ଼ ଜମାଇଥିଲେ। ଫଳରେ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ମଧ୍ୟ ସବୁ ଉପରେ ନଜର ରଖିଛି। ହାତୀ ପଲଠାରୁ ଆରମ୍ଭ କରି କେମିତି ସାଧାରଣ ଲୋକମାନେ କୌଣସି ପ୍ରକାର ଆହତ ନ ହେବେ, ତା ଉପରେ ଅଧିକ ଗୁରୁତ୍ୱ ଦେଉଛି ବନ ବିଭାଗ। କିନ୍ତୁ ଏସବୁ ବାଦ ହାତୀମାନେ କେମିତି ଜଳ କ୍ରୀଡ଼ା କରୁଛନ୍ତି, ସେ ଦୃଶ୍ୟ ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ଅନେକ ଲୋକ ଏହାକୁ ଦେଖିବା ପରେ ଖୁସି ପ୍ରକାଶ କରୁଛନ୍ତି। ସାଧାରଣ ଲୋକମାନେ ଯେତେବେଳେ ଗରମ ବା ଅସହ୍ୟ ତାତି ଯୋଗୁଁ ଆଉଟୁ ପାଉଟୁ ହେଉଛନ୍ତି, ଅନେକ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି। ଥଣ୍ଡା ପାନୀୟ ଠାରୁ ଆରମ୍ଭ କରି ଛାଇ ଜାଗାରେ ରହିବା, ଥଣ୍ଡା ପାନୀୟ ପିଇବା, ସରବତ ପିଇବା ପର୍ଯ୍ୟନ୍ତ ପଦକ୍ଷେପ ନେଉଛନ୍ତି। ଠିକ୍ ସେତିକି ବେଳେ ଜୀବଜନ୍ତୁ ବା ହାତୀ ପଲଟି କେମିତି ପାଣି ଭିତରେ ପଶିଛନ୍ତି, ଛୋଟ ହାତୀଠାରୁ ଆରମ୍ଭ କରି ବଡ଼ ବଡ଼ ମାଇ ହାତୀ ମଧ୍ୟ ରହିଛନ୍ତି, ଯେଉଁମାନେ ଜଳ କ୍ରୀଡ଼ା କରୁଛନ୍ତି। ଆଉ ଏହି ହାତୀ ପଲଙ୍କର ଭିଡିଓ ସାମ୍ନାକୁ ଆସିବା ପରେ ଏହି ଦୃଶ୍ୟ ଏବେ ବେଶ ଭାଇରାଲ ହେଉଛି। ଯୋଡ଼ାରୁ ଆସିଥିବା ଏହି ଚିତ୍ର ସମସ୍ତଙ୍କ ଭିତରେ ବେଶ ଖୁସି ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବା ଆରମ୍ଭ କରିଛି। ତେବେ ଜଳ କ୍ରୀଡ଼ା କରିବା ପରେ ହାତୀ ପଲଟି ଜଙ୍ଗଲରେ ବୁଲୁଛନ୍ତି। ବନ ବିଭାଗ ଏ ଦିଗରେ ଅଧିକ ଦୃଷ୍ଟି ଦେଉଛି। ବନ ବିଭାଗ ତରଫରୁ ହାତୀଙ୍କୁ ସୁରକ୍ଷା ପାଇଁ ସଜାଗ ହୋଇ ରହିଛନ୍ତି ଅଧିକାରୀମାନେ ଏବଂ ଅନ୍ୟପଟେ ଲୋକମାନେ ବା ସାଧାରଣ ଲୋକମାନେ କେମିତି କୌଣସି ଅସୁବିଧାର ସମ୍ମୁଖୀନ ମଧ୍ୟ ନ ହେବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଜଳ କ୍ରୀଡ଼ା କରୁଥିବାର ଇଏ ହେଉଛି ଚିତ୍ର, ଯାହା ଆମେ ଆପଣଙ୍କ ସ୍କ୍ରିନ୍ରେ ରଖିଛୁ, ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ସେଠାକାର ସ୍ଥାନୀୟ ବାସିନ୍ଦା ଏହି ଭିଡିଓଟିକୁ ଉତ୍ତୋଳନ କରିବା ସହିତ ଏହାକୁ ଅପଲୋଡ ମଧ୍ୟ କରିଛନ୍ତି, ଯାହାକୁ ଦର୍ଶକମାନେ ମଧ୍ୟ ବେଶ ଖୁସି ହୋଇ ଦେଖୁଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।